ଭାରତବର୍ଷର 90 ଭାଗ ସାଂସ୍କୃତିକ ଇତିହାସ ମାଟି ତଳେ ରହିଥିବା ବେଳେ ଓଡ଼ିଶାର ସହସ୍ର ବର୍ଷର ଇତିହାସ ପ୍ରାଚୀ ନଦୀ କୂଳରେ ଲୁଚି ରହିଛି। ପ୍ରାଚୀ ପୁରାଣ ବର୍ଣ୍ଣିତ ଓ ଐତିହ୍ୟ ସମ୍ପନ୍ନ ନଦୀ ହୋଇଥିବା ବେଳେ ଏବେ ବି ସେଠାରେ ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ଶକ୍ତିପୀଠ ରହିଛି। ଏହା ବ୍ୟତୀତ ପୁରାଣ ବର୍ଣ୍ଣିତ ବିଶ୍ୱାମିତ୍ର, ଅଙ୍ଗିରାଙ୍କ ଭଳି ମୁନି ଋଷିଙ୍କ ଆଶ୍ରମ ମଧ୍ୟ ଏବେ ସେଠାରେ ରହିଛି ବୋଲି ପ୍ରଜ୍ଞାନନ୍ଦ ମହାରାଜ କହିଛନ୍ତି। ପ୍ରାଚୀ ନଦୀର ଆଉ ଏକ ବିଶେଷତ୍ୱ ହେଉଛି, ଏଠାରେ ଆପତ ଦଶମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ହରିହର ଉପାସନା ହୋଇଥିଲା। ଏପରିକି ପ୍ରାଚୀ ନଦୀ ସହ ଜଗନ୍ନାଥ ସଂସ୍କୃତିର ସମ୍ପର୍କ ଯୋଡ଼ି ହୋଇ ରହିଛି। ସାଧୁ ସନ୍ଥଙ୍କ ପରିକ୍ରମା ଯୋଗୁଁ ପ୍ରାଚୀ ନଦୀ କୂଳ ବୃକ୍ଷଲତାରେ ଭରପୁର ଥିଲା। ହେଲେ ଏବେ ନଦୀ ଅବବାହିକାକୁ ଜନବସତି ମାଡ଼ି ଆସିବା ଫଳରେ ଗଛ ଲତା କଟା ହୋଇଯିବାରୁ ନଦୀରେ ଆଉ ପୂର୍ବ ଭଳି ପାଣି ଆସୁନାହିଁ। ଏବେ ବି ତ୍ରିବେଣୀ ନଯାଇ ଲୋକେ ପ୍ରାଚୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅସ୍ଥି ବିସର୍ଜନ କରୁଛନ୍ତି। ଏହି ଅବସରରେ ତ୍ରୟୋଦଶତମ ପ୍ରାଚୀ ପରିକ୍ରମା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କେଳୁଣୀ ମୁହାଣ ନିକଟରେ ସାଧୁ ସନ୍ଥମାନେ ପୂଜାର୍ଚ୍ଚନା ସହ ପ୍ରାଚୀ ଆଳତୀ ମଧ୍ୟ କରିଥିଲେ।
ମା ସରସ୍ୱତୀଙ୍କର, ପ୍ରାଚୀ ସରସ୍ୱତୀଙ୍କର ଆରାଧନା ପୂର୍ବକ ଦୀର୍ଘ 7 ଦିନ ବ୍ୟାପୀ ଏଇ ଯେଉଁ ପ୍ରାଚୀ ପରିକ୍ରମା ମହୋତ୍ସବ ଚଳିତ ବର୍ଷ ତ୍ରୟୋଦଶ ପାଳନ କରାଯାଉଛି, ତ୍ରୟୋଦଶ ବାର୍ଷିକ ପାଳନ କରାଯାଉଛି। ଏଥିରେ ପୂଜ୍ୟ ପରମହଂସ ପ୍ରଜ୍ଞାନଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ତଥା ତାଙ୍କର ପୌରୋହିତ୍ୟରେ ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ସାଧୁସନ୍ଥମାନଙ୍କ ସମାଗମରେ ଏହି ପରିକ୍ରମା କାର୍ଯ୍ୟ ଚାଲୁ ରହିଛି। ମା ପ୍ରାଚୀ ସରସ୍ୱତୀଙ୍କର ଚିର ପ୍ରବାହମାନ କିଭଳି ଭାବରେ ହେବ ଏବଂ ଚିରସ୍ରୋତା ହେବେ, ଏଥି ଏହି ଲକ୍ଷ୍ୟ ନେଇ ଏ ମିଶନ ଜାରି ରହିଛି। ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ମା ପ୍ରାଚୀ ସରସ୍ୱତୀଙ୍କର ପୁନରୁଦ୍ଧାର କରାଯିବ, ପ୍ରାଚୀ ସଂସ୍କୃତି, ପ୍ରାଚୀ ଐତିହ୍ୟ, ପ୍ରାଚୀର ପୁନର୍ବୈଭବକୁ, ସେଇ ବୈଭବ ଯେମିତି ଆଗରୁ ଥିଲା ତାକୁ ସେମିତି ସୁନାବ୍ୟା ଭାବରେ ପରିଚୟ ଲାଭ କରିବା ହେଉଛି ମୂଳ ଲକ୍ଷ୍ୟ।
ପ୍ରାଚୀ ଅବବାହିକାରେ ରହୁଥିବା ଲୋକଙ୍କୁ ଯୋଡ଼ିବାକୁ ଉଦ୍ୟମ କରାଯାଉଛି। ବାସ୍ତବରେ ନଦୀ ଅବବାହିକାରୁ ରହୁଥିବା ଲୋକ ହିଁ ନଦୀର ସୁରକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଯୋଡ଼ିବା ସହ ସନ୍ଧ୍ୟାରେ ସତ୍ସଙ୍ଗରେ ପ୍ରାଚୀ ମହାତ୍ମା ଶୁଣାଯାଉଛି।
ନଦୀରେ ପରିପୂର୍ଣ୍ଣ ପ୍ରାୟତଃ ଗଙ୍ଗେଶ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ବହନ୍ତି। ଆମ ବ୍ରାହ୍ମଣ ଦେବତା ମାନେ ଯେତେବେଳେ ସ୍ତୁତି ସ୍ତବ ପ୍ରାର୍ଥନା କରନ୍ତି, ନଦୀମାନଙ୍କୁ ଆହ୍ୱାନ କରନ୍ତି। ତ ଏ ପ୍ରାଚୀ ସରସ୍ୱତୀ ହେଉଛନ୍ତି ସବୁଠୁ ପ୍ରାଚୀନ ନଦୀ। ଯୋଉ ପ୍ରାଚୀନ ନଦୀରେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସମୁଦ୍ରରେ ପୁରାଣ ପଦ୍ମପୁରାଣ ଅନୁସାରେ ଯେତେବେଳେ ସମୁଦ୍ରରେ ବଡ଼ବାନଳ ସୃଷ୍ଟି ହେଲା, ସେ ବଡ଼ବାନଳକୁ ଶାନ୍ତ କରିବା ପାଇଁ କେହି ନଦୀମାନେ ସାହସ କୁଳେଇ ପାରିଲେ ନାହିଁ। ତ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ବ୍ରହ୍ମାଙ୍କ କମଣ୍ଡଳରୁ ମା ପ୍ରାଚୀ ସରସ୍ୱତୀଙ୍କର ଆର୍ବିଭାବ ହେଲା। ପୂର୍ବମୁଖୀ ହେଇକିରି ପ୍ରାଚୀ ସରସ୍ୱତୀ ଯାଇ ସମୁଦ୍ରରେ ଯୋଉ ଭୟଙ୍କର ଅଗ୍ନି ସୃଷ୍ଟି ହେଇଥିଲା ତାକୁ ନିର୍ବାପିତ କଲେ। ପ୍ରାଚୀ ନଦୀକି ସୁରକ୍ଷା କରିବା ସହିତ ଆମ ଦେଶରେ ପ୍ରାୟ ପ୍ରତ୍ୟେକ ନଦୀକି ଯୋଉ ପ୍ରଦୂଷଣ କରାଯାଉଛି, ପ୍ରଦୂଷଣରୁ ରୋକିବା ଏବଂ ଏହାର ପବିତ୍ରତାକୁ ରକ୍ଷା କରିବା ପାଇଁ ମହାରାଜଙ୍କର ଏ ପ୍ରୟାସ, ଆମେ ସମସ୍ତେ ତାଙ୍କ ସହିତ ସହଯୋଗ କରିବା। ଜୟ ଜଗନ୍ନାଥ, ଜୟ ମା ପ୍ରାଚୀ ସରସ୍ୱତୀ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।